ଆଜ୍ଞା, ଭାବର ଠାକୁର, ଆମେ ଭାବ ଆଦାନ ପ୍ରଦାନ କରୁଛେ। ଆପଣ ହେଉଛନ୍ତି ସେବକ, ସମସ୍ତଙ୍କର ମାଧ୍ୟମ ଆପଣ। ଆପଣ ମଧ୍ୟ ପଛଉନାହାନ୍ତି ମହାପ୍ରଭୁ ଭକ୍ତି କରିବା ପାଇଁ।
ଏ ତ ଭଗବାନଙ୍କର ଘୋଷ ଯାତ୍ରା, ସାରା ପୃଥିବୀର ରଜା ସମସ୍ତଙ୍କୁ ଡାକୁଛନ୍ତି। ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟତୁ କୁନ୍ତୟ ପୁନର୍ଜନ୍ମ ନ ଲଭ୍ୟତେ। ସାରା ପୃଥିବୀକି ହାତ ସାରିକି ଡାକୁଛନ୍ତି ସିଏ, ତାଙ୍କର ସମସ୍ତେ ସମାନେ, କାରଣ ସେ ଶରୀର ଭିତରୁ କାଢ଼ିଛନ୍ତି ସମସ୍ତଙ୍କୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଞ୍ଚତ ପରନ୍ତପ କର୍ମାଣି ପରିଭକ୍ତାନି ସ୍ୱଭାବ ପ୍ରଭାବ ଗୁଣେଇ ସମସ୍ତଙ୍କୁ ଶରୀର ଭିତରୁ କାଢ଼ିଛନ୍ତି। ବ୍ରାହ୍ମଣଙ୍କୁ ମୁଖରୁ, କ୍ଷତ୍ରିୟକୁ ବାହୁରୁ, ବୈଶ୍ୟରୁ ନାଭିରୁ, ପାଦରୁ ଶୂଦ୍ରକୁ, ସମସ୍ତଙ୍କୁ ସିଏ ସମାନ ଭାବ ଦେଇଛନ୍ତି, ସମାନ ଅଧିକାର ଦେଇଛନ୍ତି। କର୍ମାନୁବନ୍ଧାନୁ ମନୁଷ୍ୟ ଲୋକାହା, ସମସ୍ତେ କର୍ମରେ ବନ୍ଧା। ବିଷ୍ଣୁ ଭକ୍ତମାନେ କି ଦୁଃଖ ପାଇବେ। କ୍ଲେଶଧିକ ତରନ୍ତେ ସା ଅବ୍ୟକ୍ତ ଗତିମୂର୍ତ୍ତି ନା। ବିଷ୍ଣୁ ଭକ୍ତ ସଦାବେଳେ ଦୁଃଖୀ, କିନ୍ତୁ ତାଙ୍କର ଦୁଃଖରେ ହିଁ ଆନନ୍ଦ। ଏଇ ଯେ ସରକାର ଆନାଉନ୍ସ କରିଥିଲେ ବର୍ଷା ହବ, ଝଡ଼ି ହବ, ତୋଫାନ ହବ, ଭକ୍ତ କିନ୍ତୁ କାଳିଆ ଯେତେବେଳେ ଡାକୁଛି ସିଏ ମାଡ଼ି ଚାଲି ଆସିବ। ସିଏ ମରୁ ଭାସି ଯାଉ ଯାହା ହଉ, ତାର ଟିକେ ହେଲେ ଭୟ ନାହିଁ। ବୋଲ ଜଗନ୍ନାଥ ମହାରାଜ କି, ବଳଦେବ ମହାରାଜ କି, ସୁଭଦ୍ରା ମହାରାଜ କି, ସୁଦର୍ଶନ ମହାରାଜ କି, ମଦନ ମୋହନ ମହାରାଜ କି, ରାମକୃଷ୍ଣ ମହାରାଜ କି, ଭକ୍ତ ଭଗବାନ କି, ବୋଲ ଜଗଦୀଶ ମହାରାଜ କି।
ଆପଣ ସେବକ, ସେବକ ଆଖିରେ ଆଜି ଲୁହ, ଏ ଲୁହ କାହିଁକି?
ସବୁଥରେ ସିଏ ଅଛନ୍ତି ସର୍ବବ୍ୟାପକ ହରି। ହରିଙ୍କର ପୃଥିବୀ ଆକାଶ ପାତାଳ, ଆକାଶ ପାତାଳ ପୃଥିବୀ ଅଗ୍ନି ବାୟୁ ସବୁ ତାଙ୍କର। ତାଙ୍କ ବିନା ପତ୍ର ହଲିବନି, ମଣିଷ କିଛି କରିପାରିବନି। ସବୁ ସେଇ ଶକ୍ତି ଦେଲେ ସବୁ ହବ। ସବୁ ଶକ୍ତିର ରଜା ହେଲେ ସେଇ ସର୍ବବ୍ୟାପକ ହରି ନାରାୟଣ। ନାରାୟଣ ଭଗବାନ ହେଲେ ମାଲିକ। ଏଠି ବ୍ରହ୍ମା ଶଙ୍କର ବି ବାୟା ହେଇଯାଇଛନ୍ତି। ନମେ ବିଦୁହୁ ସୁରଗଣାଃ ପ୍ରଭବୌ ନ ମହର୍ଷୟ। ଦେବତା ଋଷିମୁନି ବ୍ରାହ୍ମଣ ତାଙ୍କ ପ୍ରଭାବ କେହି ଜାଣିନାହାନ୍ତି। ସମସ୍ତେ ଗରୁଡ଼ର ପଛପଟେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଅସଂଖ୍ୟ ମହାବାହୁ, ଅସଂଖ୍ୟ ମହାବାହୁ।